ଆସି ପହଞ୍ଚି ଯାଇଛୁ ଇରିଗେସନ୍ କଲୋନୀ ସ୍ଥିତ ୟୁକେପି ହାଇସ୍କୁଲକୁ। ଆମେ ସରସ୍ୱତୀ ପୂଜା କିଭଳି ଚାଲିଛି, କ'ଣ ପୂଜାର୍ଚ୍ଚନା ଚାଲିଛି, ଆମେ ସିଧାସଳଖ କଥା ହେବା। ସେଠାରେ ଅଛନ୍ତି ଶିକ୍ଷକ ଶ୍ରୀ ତପନ କିରଣ ତ୍ରିପାଠୀ ସାର୍। SNS ଓଡ଼ିଆକୁ ସ୍ୱାଗତ। କ'ଣ କେମିତି ଚାଲିଛି ସାର୍ ପୂଜାର୍ଚ୍ଚନା, କ'ଣ କହିବେ?
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ବସ୍ତ୍ରାମୃତା, ଯା ବୀଣା ବୀରଦଣ୍ଡ ମଣ୍ଡିତା କରା, ଯା ଶ୍ୱେତ ପଦ୍ମାସନା। ମା ବାଗ୍ଦେବୀଙ୍କର ସରସ୍ୱତୀଙ୍କର ଆଜି ପୂଜୋତ୍ସବ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପୂଜୋତ୍ସବ ହୋଇଥାଏ। ଭାରତରେ ଦୈବୀ ପୂଜାର ପରମ୍ପରା ରହିଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ଆଜିର ଦିନରେ ଏହି ମହାନ ତିଥିରେ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ହୁଏ। କିଛି କିଛି ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ପ୍ରକାରରେ ଏହି ପୂଜା ପାର୍ବଣ ହୋଇଥାଏ। ବିଶେଷ କରି ଆମେ ଗଞ୍ଜାମ ଜିଲ୍ଲାରେ ଦେଖିଥାଉ, ପିଲାମାନେ ନଡ଼ିଆ ଧରନ୍ତି, ଘର ଘର ବୁଲନ୍ତି, ପୂଜା ଉତ୍ସବରେ ପାଳନ କରନ୍ତି ଏବଂ ଗୁରୁଦକ୍ଷିଣା ମଧ୍ୟ ଇଏ କରନ୍ତି। କିନ୍ତୁ ଆମର କୋରାପୁଟ ଜିଲ୍ଲାରେ ଏଠି ଆମେ ଦେଖୁ କେବଳ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ବିଗ୍ରହ ସ୍ଥାପନ କରାଯାଏ, ପ୍ରାଣ ପ୍ରତିଷ୍ଠା କରାଯାଏ। ହୋମ ଆଦି କାର୍ଯ୍ୟ ପରେ ମହାପ୍ରଭୁଙ୍କର ପୂଜା କରାଯାଏ ଏବଂ ପିଲାମାନଙ୍କର ଭୋଗରାଗ ଆଦି ପରେ ବିଦ୍ୟାଳୟର କାର୍ଯ୍ୟକ୍ରମ ଅନୁସାରେ ସେଗୁଡ଼ିକୁ ପାଳନ କରାଯାଏ। ପିଲାଏ ପୂଜା ଶେଷରେ ପୁଷ୍ପାଞ୍ଜଳି ଦିଅନ୍ତି, ଆଳତି ନେବା ପରେ ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ପୁଷ୍ପାଞ୍ଜଳି ପରେ ପରେ ନିଜର ଭୋଗ ସାମଗ୍ରୀ ଧରନ୍ତି। ବିଦ୍ୟାଳୟରୁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଭୋଗ ସାମଗ୍ରୀ ମଧ୍ୟ ହାତରେ ରଖନ୍ତି ଏବଂ ତାପରେ ସେମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ଯେଉଁ ପୂଜା ପାର୍ବଣ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ବିଦ୍ୟାଳୟମାନଙ୍କରେ ପ୍ରାୟତଃ ପାଳନ କରାଯାଇଥାଏ। ଏଥିରେ ବିଶେଷ କରି ସରସ୍ୱତୀଙ୍କର ଧଳା ବସ୍ତ୍ର ପରିହିତ ସିଏ, ତେଣୁ ଧଳା ଫୁଲ ଧଳା ବସ୍ତ୍ର ଏଥିରେ ହିଁ ମାଆଙ୍କର ପ୍ରାୟ ଯେଉଁ ପିଣ୍ଡା ଗୁଡ଼ାକୁ ସଜେଇ ଦିଆଯାଇଥାଏ। ଏବଂ ସର୍ବୋପରି ସମସ୍ତଙ୍କର ବିଶ୍ୱାସ ରହିଛି ଯେ ବିଦ୍ୟାଦାତା ହେଲେ ଗଣେଶ, ବିଦ୍ୟାଦାତ୍ରୀ ହେଲେ ସରସ୍ୱତୀ। ସରସ୍ୱତୀଙ୍କର ଦୟା ରହିଲେ ସେ ନିଶ୍ଚିତ ଭାବରେ ଜଣେ ବିଦ୍ୟାବାନ ହେବ। ଆପଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥା ଶୁଣିଥିବେ। ସେ ବାଗ୍ଦେବୀଙ୍କର ଶରଣାଗତ ହେବା ପରେ ରାମ ତାରକା ମନ୍ତ୍ରକୁ ପାଖରେ ରଖି ଏବଂ ଧ୍ୟାୟସ୍ଥ ହେଇ ସେ ବିଭିନ୍ନ କାବ୍ୟ ଆଲୋଚନା କରିପାରିଥିଲେ, ଲେଖିପାରିଥିଲେ, ଯଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ସବୁ ଭାଷାକୁ ଭାଷାନ୍ତର କରି ସବୁ ତଥ୍ୟକୁ ଭାଷାନ୍ତର କରାଯାଇପାରୁଛି। କିନ୍ତୁ କହିବା ସତ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେତେକ କାବ୍ୟ ରହିଛି ତାକୁ କୌଣସି ଭାଷାରେ ଭାଷାନୁବାଦ କରିବା, ଅନୁବାଦ କରିବା ଆଦୌ ସମ୍ଭବପର ନୁହେଁ। କାରଣ ସେ ଥିଲେ ବାଣୀପୁତ୍ର, ଆଉ ମା ଭଗବତୀ ମା ସରସ୍ୱତୀଙ୍କର ତାଙ୍କ ପ୍ରତି ଅଶେଷ କୃପା ଥିଲା। ଆଜି ଝଙ୍କଡ଼ରେ ମଧ୍ୟ ଥିବା ଶାରଳା ଠାକୁରାଣୀ ପୀଠା କଥା କୁହନ୍ତୁ, ସେଠାରେ ସେ ଦୁର୍ଗା ରୂପରେ ପୂଜା ପାଇବା ସହିତ ସରସ୍ୱତୀ ରୂପରେ ମଧ୍ୟ ସେ ଆଜି ପୂଜା ପାଆନ୍ତି। କାରଣ ଇଏ ହେଉଛି ମାଆଙ୍କର ଅନ୍ୟ ଏକ ରୂପ। ଯେମିତି ମାଆଙ୍କର ଲକ୍ଷ୍ମୀ ରୂପ ରହିଛି, ସେମିତି ମାଆଙ୍କର ସରସ୍ୱତୀ ରୂପ ମଧ୍ୟ ରହିଛି। ଆଜିର ଦିନରେ ସବୁ ସ୍ଥାନରେ ଏହି ସରସ୍ୱତୀ ପୂଜା ପାଳନ ହୋଇ ଆସୁଛି। ବିଦ୍ୟାଳୟରେ ସାଧାରଣତଃ ବିଦ୍ୟାଳୟର ଯେଉଁ କାର୍ଯ୍ୟ ସମୟ ରହିଛି 10ଟାରୁ 4ଟା, ଏହା ଭିତରେ ହିଁ ଆମେ ପ୍ରାୟତଃ କାର୍ଯ୍ୟ ସମାପନ କରିଥାଉ। ତେଣୁ 10ଟାରେ ପିଲା ଆସନ୍ତି, 11ଟାରେ ପୂଜା ଆରମ୍ଭ ହୁଏ ଏବଂ 12:30ଟାରେ ପୂଜା ସରିବା ପରେ ପରେ ପିଲାମାନେ ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ତାପରେ ଆଳତି ପୁଷ୍ପାଞ୍ଜଳି ପରେ ଭୋଗ ବଣ୍ଟନ କରାଯାଏ ଏବଂ ବିଦ୍ୟାଳୟ ତରଫରୁ ଯାହା ପ୍ରସ୍ତୁତ ହୋଇଥାଏ ଭୋଗ ମଧ୍ୟ ତାକୁ ପିଲାଏ ନେଇକରି ନିଜ ନିଜ ଘରକୁ ଯାଆନ୍ତି। ପିଲାମାନଙ୍କ ଭିତରେ ପୂଜା ପାଳନ ଉତ୍ସବର ଇଏ ଗୋଟେ ତାଙ୍କ ପାଇଁ ଗୋଟେ ଆନନ୍ଦଦାୟକ ମୁହୂର୍ତ୍ତ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେଦିନ ସବୁ ପିଲା ପ୍ରାୟତଃ ନୂଆ ପିନ୍ଧିଥାନ୍ତି। ସମସ୍ତଙ୍କ ପାଖରେ ଏଇ ଯେଉଁ ଭୟର ବାତାବରଣ ନଥାଏ। ସେମାନେ ନିର୍ଭୀକ ଭାବରେ ବିଦ୍ୟାଳୟକୁ ଆସନ୍ତି, ପୂଜାରେ ଅଂଶଗ୍ରହଣ କରନ୍ତି। ଆଉ ସେଦିନ ଛାତ୍ର ଗୁରୁ ସମସ୍ତେ ଏକାକାର ହେଇଯାଆନ୍ତି, ସେମାନଙ୍କ ଭିତରେ କୌଣସି ବ୍ୟବଧାନ ରହେ ନାହିଁ। ସେଦିନ ଦଣ୍ଡର ଭୟ ନଥାଏ। ତେଣୁ ପିଲାମାନେ ନିଶ୍ଚିତ ଭାବରେ ନିଜକୁ ସ୍ୱାଧୀନ ଭଳି ବୁଲନ୍ତି, ଖେଳନ୍ତି, ନାଚନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଗ୍ରହଣ କରି ଗୃହ ପ୍ରତ୍ୟାବର୍ତ୍ତନ କରନ୍ତି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।